71 ବର୍ଷରେ ପାଦ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ଅବସରରେ ତାଙ୍କୁ ସାରା ବିଶ୍ୱରୁ ଛୁଟିଛି ଶୁଭେଚ୍ଛାର ବାର୍ତ୍ତା। ବିଜେପି କର୍ମୀଙ୍କ ପକ୍ଷରୁ ଆସନ୍ତା ଅକ୍ଟୋବର 7 ପର୍ଯ୍ୟନ୍ତ ଦେଶର କୋଣ ଅନୁକୋଣରେ ବିଭିନ୍ନ କାର୍ଯ୍ୟକ୍ରମ ପାଳନ କରିବାକୁ ଯୋଜନା ହୋଇଛି। ଚେନ୍ନାଇରୁ ଦିଲ୍ଲୀ, ବେଙ୍ଗାଲୁରୁ, ଭୁବନେଶ୍ୱର ଲୋକପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନେତା ଓ ଜନତା।
मुखरवोऽस्य मृगेन्द्र सुगर्जना सबलमत्त गजेन्द्र विमर्दन विपिनराट् सदृशो बलवानयम् समनुजो हि नृसिंहवरस्तथा।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିନ। ଲୋକପ୍ରିୟ ନେତା ନରେନ୍ଦ୍ର ମୋଦିଙ୍କୁ ବିଶ୍ୱ କୋଣ ଅନୁକୋଣରୁ ଛୁଟିଛି ଶୁଭେଚ୍ଛାର ବାର୍ତ୍ତା। ରାଷ୍ଟ୍ରପତି ରାମନାଥ କୋବିନ୍ଦ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ତିବ୍ଦତୀୟ ଧର୍ମଗୁରୁ ଦଲାଇ ଲାମା ପ୍ରମୁଖ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଆଜି ଗୋଟିଏ ଦିନରେ 2 କୋଟି କରୋନା ଟିକା ଦେଶବାସୀଙ୍କୁ ପ୍ରଦାନ କରାଯାଇଛି। ବିଜେପି କର୍ମୀଙ୍କ ପକ୍ଷରୁ 20 ଦିନିଆ ରାଷ୍ଟ୍ରୀୟ ଅଭିଯାନର ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ଅଭିଯାନକୁ ସେବା ଓ ସମର୍ପଣ ନାମ ଦିଆଯାଇଛି। ଚେନ୍ନାଇ ବେଳାଭୂମିରେ ବିଜେପି କର୍ମୀମାନେ କେକ୍ କାଟି ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ପାଳନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସମ୍ମାନାର୍ଥେ ପୁରୀ ବେଳାଭୂମିରେ 22,035ଟି ଶାମୁକାରେ ମୂର୍ତ୍ତି ନିର୍ମାଣ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀ ବିଭିନ୍ନ ଶସ୍ୟରେ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କର 8 ଫୁଟର ପ୍ରତିଛବି ତିଆରି କରିଛନ୍ତି।
ସାର୍ଙ୍କର ବର୍ଥଡେ ଅଛି। 1950 ମସିହା ସେପ୍ଟେମ୍ବର 17 ତାରିଖରେ ସାର୍ ଜନ୍ମଗ୍ରହଣ କରିଥିଲେ। ତ ସାର୍ଙ୍କ 70ତମ ଜନ୍ମଦିନ ପାଇଁକା ମୁଁ ଏ ପେଣ୍ଟିଂଟା ସାର୍ ପାଇଁ ପ୍ରସ୍ତୁତ କରିଛି। ଏ ପେଣ୍ଟିଂରେ ମୁଁ ଓଡ଼ିଶାର କିଛିଟି କଳା ସ୍ଥାପତ୍ୟକୁ ସ୍ଥାନ ଦେଇଛି।
मिनिस्टर नरेंद्र मोदी जी की जन्मदिन पर ये हमारा स्पेशल सैंड आर्ट इंस्टॉलेशन है, जिसमें सैंड आर्ट के थ्रू अराउंड 2035 सी शेल यूज किए हैं।
ଟୋକିଓ ଅଲିମ୍ପିକରେ ବିଜୟୀ ଅଲିମ୍ପିଆନମାନଙ୍କ ପକ୍ଷରୁ ନରେନ୍ଦ୍ର ମୋଦିଙ୍କୁ ଦିଆଯାଇଥିବା ବିଭିନ୍ନ ଉପହାରକୁ ଆଜି ନିଲାମ କରାଯାଇଛି। ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ବିଜୟୀ ନୀରଜ ଚୋପ୍ରାଙ୍କ ଜାଭଲିନ୍ ଷ୍ଟିକ୍ ଉପହାରର ବେସ୍ ପ୍ରାଇସ୍ 1 କୋଟି ଟଙ୍କା ରଖାଯାଇଛି। ସେହିପରି ପାରା ବ୍ୟାଡମିଣ୍ଟନ ଅଲିମ୍ପିଆନ ପ୍ରମୋଦ ଭଗତ ମୋଦିଙ୍କୁ ପ୍ରଦାନ କରିଥିବା ବ୍ୟାଡମିଣ୍ଟନ ରାକେଟ୍ର ବେସ୍ ପ୍ରାଇସ୍ ରହିଛି 90 ଲକ୍ଷ ଟଙ୍କା। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ରେଳ କୌଶଳ ବିକାଶ ଯୋଜନାର ଶୁଭାରମ୍ଭ ହୋଇଛି। ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଜନାର ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ମିଶନ ଅଧୀନରେ ସାରା ଦେଶରେ 75ଟି ସ୍ଥାନରେ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ଆର୍କେଭିୱାଇ ଅଧୀନରେ ବିଭିନ୍ନ ଜୋନାଲ ରେଲୱେ ଓ ପ୍ରଡକ୍ସନ ୟୁନିଟ୍ରେ ଦଶମ ପାସ୍ କରିଥିବା 50,000 ଆଗ୍ରହୀ ଯୁବପିଢ଼ିଙ୍କୁ ଇଲେକ୍ଟ୍ରିସିଆନ୍, ୱେଲ୍ଡର, ମେକାନିଷ୍ଟ ଓ ଫିଟର ଭଳି ଚାରୋଟି ଟ୍ରେଡ୍ରେ ଦକ୍ଷତା ପ୍ରଶିକ୍ଷଣ ଦିଆଯିବ। ଏହି ପ୍ରଶିକ୍ଷଣ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯିବ। କୋର୍ସର ଅବଧି 3 ସପ୍ତାହ ରଖାଯାଇଛି। ପୂର୍ବତଟ ରେଳପଥର ଚାରୋଟି ସ୍ଥାନରେ ପ୍ରଶିକ୍ଷଣ ଦିଆଯିବାକୁ ବ୍ୟବସ୍ଥା ହୋଇଛି। ଭୁବନେଶ୍ୱର ମଞ୍ଚେଶ୍ୱର ରେଳ ଡବା ମରାମତି କାରଖାନାରେ ଉଦ୍ଘାଟନ ଉତ୍ସବ ସହ ଦକ୍ଷତା ପ୍ରଶିକ୍ଷଣ ଆରମ୍ଭ ହୋଇଛି। ସେହିପରି ଅନୁଗୁଳରେ 20 ଜଣ ଇଲେକ୍ଟ୍ରିସିଆନ୍ ଟ୍ରେଡ୍ରେ ଦକ୍ଷତା ବିକାଶ ବଢ଼ାଇବା ପାଇଁ ଟ୍ରେନିଂ ନେଇଛନ୍ତି। ଏହି କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟରେ 1300 ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ।
प्रधानमंत्री जी के दिल में स्किल डेवलपमेंट के लिए, कौशल विकास के लिए और विशेषकर समाज के जो अंतिम वर्ग पे सबसे पिछड़े, दलित, शोषित, वंचित, आदिवासी, आज रेलवे ने कौशल विकास योजना चालू की है, जिसमें 50,000 बच्चों को ट्रेनिंग दी जाएगी स्किल्स में। अच्छे ट्रेड्स हैं, ऐसे ट्रेड्स हैं जिनकी आज सोसाइटी में रेलेवेंस है। तो आज 50,000 बच्चों ने प्रधानमंत्री जी को धन्यवाद दिया है।
ମୋଦିଙ୍କ ଜନ୍ମଦିନ ଅବସରରେ ଆରମ୍ଭ ହୋଇଥିବା ରାଷ୍ଟ୍ରୀୟ ଅଭିଯାନ ଆସନ୍ତା ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲିବ। 20 ବର୍ଷ ପୂର୍ବେ ଅକ୍ଟୋବର 7ରେ ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ତେଣୁ ରାଷ୍ଟ୍ରୀୟ ଅଭିଯାନକୁ 20 ଦିନ ପାଳନ ପାଇଁ ବିଜେପି ନିଷ୍ପତ୍ତି ନେଇଛି। ଏଥିରେ ରକ୍ତଦାନ ଶିବିର, ମୋଦିଙ୍କ ଜୀବନୀ ଉପରେ ପ୍ରଦର୍ଶନୀ ଆଦିର ଆୟୋଜନ କରାଯିବାକୁ ଯୋଜନା ହୋଇଛି। ଏହାସହ ଦଳର ସମସ୍ତ କାର୍ଯ୍ୟାଳୟରୁ ଲକ୍ଷ ଲକ୍ଷ ସଂଖ୍ୟାରେ ପୋଷ୍ଟ କାର୍ଡ ମୋଦିଙ୍କ ନିକଟକୁ ପଠାଯିବ। Bureau report, news 7।